ଧାମନଗର ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବା ପାଇଁ ହେଲା ସର୍ବଦଳୀୟ ବୈଠକ। ନିର୍ବାଚନ କମିଶନ କାର୍ଯ୍ୟାଳୟରେ ସବୁ ଦଳର ନେତାମାନେ ବୈଠକରେ ସାମିଲ ହୋଇଥିଲେ। ନିର୍ବାଚନକୁ ସଠିକ୍ ଢଙ୍ଗରେ କରିବା ପାଇଁ ସେଥିରେ ହୋଇଥିଲା ଆଲୋଚନା। ସେପଟେ ବିରୋଧୀ ସରକାରୀ ଦଳକୁ କଲେ ଟାର୍ଗେଟ। ଧାମନଗର ଉପନିର୍ବାଚନକୁ ସୁରୁଖୁରୁରେ ସାରିବା ପାଇଁ ସର୍ବଦଳୀୟ ବୈଠକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଦଳର ନେତାମାନେ ବୈଠକରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କିଭଳି ଉପନିର୍ବାଚନ ସ୍ୱଚ୍ଛ, ଅବାଧ ଓ ଶୃଙ୍ଖଳିତ ଢଙ୍ଗରେ ହେବ, ତାକୁ ନେଇ ବିଶଦ ଭାବେ ଆଲୋଚନା ହୋଇଛି। ବିଶେଷ କରି ରାଜନୈତିକ ଦଳଗୁଡ଼ିକର ସହଯୋଗ କାମନା କରିଛନ୍ତି ନିର୍ବାଚନ କମିଶନ। ସେପଟେ ସ୍ୱଚ୍ଛ ଅବାଧ ନିର୍ବାଚନ କଥା କୁହାଗଲେ ମଧ୍ୟ ନିର୍ବାଚନ କମିଶନଙ୍କ ବହୁ କାର୍ଯ୍ୟକୁ ପକ୍ଷପାତିତା ଆଡ଼କୁ ଟାଣିଛନ୍ତି ବିରୋଧୀ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ତ ଡାଉଟଫୁଲ୍ ଆଜ୍ଞା। ଟଙ୍କା ବାଣ୍ଟିବା ବନ୍ଦ କରିଦେଲେ ତ ଆମେ ଜିତିକି ଅଛୁ। ଆମର neck to even that neck to neck contest ଅଛି। ଟଙ୍କା ବାଣ୍ଟିବା ଉଭୟ ସିଏ କହୁଛନ୍ତି, ଇଏ କହୁଛନ୍ତି, ଇଏ କେଉଁ ଟଙ୍କା ବାଣ୍ଟନ୍ତିନି? ଇଏ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବିଜେପି ଯେତେ ଜାଗାରେ ହେଉଛି ସରକାର ଇଏ ଟଙ୍କା ଇଏ ମୋତେ ବିଶ୍ୱାସ ତ ଲାଗୁନାହିଁ, ତଥାପି ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ।
ବିଷୟ ହେଉଛି, ଗାଇଡଲାଇନ୍ସରେ ତ ସବୁ କଥା ଅଛି, ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେବ? ସେ ଗାଇଡଲାଇନ୍ସକୁ ରାଜ୍ୟ ସରକାର ମାନୁଛନ୍ତି କି ନାହିଁ, ଶାସକ ଦଳ ମାନୁଛନ୍ତି କି ନାହିଁ, ଆଉ ନ ମାନିଲେ ତାଙ୍କ ଉପରେ ସିଇଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ୟା ଉପରେ ନିର୍ଭର କରିବ ନିର୍ବାଚନ ଅବାଧ ନିରପେକ୍ଷ ହେବ କି ନାହିଁ।
ଅନ୍ୟପଟେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଆଧାରରେ ସବୁ ହେଉଥିବା କହିଛି ଶାସକ ଦଳ। ସମସ୍ତ ନୀତି ନିୟମ ଆଧାରରେ ନିର୍ବାଚନ ହେଉଛି। ଏପରିକି ବିରୋଧୀ ଅଭିଯୋଗ କିଛି ଆଧାରକୁ ନେଇ ହେବା ଉଚିତ ବୋଲି କୁହାଯାଇଛି।
ଆଜି ମାନ୍ୟବର ଷ୍ଟେଟ୍ ଇଲେକ୍ସନ କମିଶନ ସର୍ବଦଳୀୟ ମିଟିଂ ଧାମନଗର ଉପନିର୍ବାଚନ ପାଇଁ ଡାକିଥିଲେ କି ଯେଉଁ ନିର୍ବାଚନ ଆଚରଣ ବିଧି ଅଛି, ଯେମିତି 2 ଦିନ ଆଗରୁ ଯେଉଁ ସନ୍ଧ୍ୟା 6ଟା ବେଳେ ପ୍ରଚାର ବନ୍ଦ ହେବ, ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁ ଯାହା ଗାଇଡ଼ଲାଇନ୍ ଅଛି ତାକୁ ଅନୁପାଳନ କରିବା ପାଇଁ ସମସ୍ତ ସାଙ୍ଗରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ସବୁ ରାଜନୈତିକ ଦଳର।
ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ନେତାଙ୍କୁ ଉପନିର୍ବାଚନରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।